ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆର୍ ଆମେମାନେ ବି ସବୁ ମା ମାଣିକେଶ୍ୱରୀ କୃପାରୁ ଭଲରେ ଅଛୁଁ। ଆର୍ I Hope ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆର୍ ଟିକଲୁ ଓଡ଼ିଆ ବ୍ଲଗ୍ରେ ମୁଇଁ ସ୍ୱାଗତ କରୁଛେଁ। ଆର୍ ଚାଲନ୍, ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା, ମୁଇଁ କାଣା କରୁଛେଁ। ଆର୍ ଆଜି ତ ବହୁତ କାମ ଅଛି, ଆର୍ କାମ ଷ୍ଟାର୍ଟ କରୁଛେଁ। ଆର୍ ଘର ବି ସଫା କରବାର ଅଛି, ବହୁତ କିଛି କାମ ଅଛି। ଚାଲୁଛୁଁ ଜଲ୍ଦି।
ଆର୍ ଇଟା ଆମର୍ ଚା ଚୁଇ ସରିଗଲାନା, ଜଲଖିଆ ବି ସରିଗଲାନା। ତ ମୁଇଁ ଫାଷ୍ଟ ଆଜି ମାନେ ଅଧା ରାନ୍ଧି ରୁନ୍ଧା ଦଉଛେଁ। ଆର୍ ରାନ୍ଧି ରୁନ୍ଧା ଦେଇ ସାରିଲା ପରେ ନେଇକେ ଗାଧେଇ ଗୁଧା ଯିବି। ଆର୍ ଭାତ ଏକା ଖାଲି ଲାଷ୍ଟକେ ବନାବି। ତ ମୁଇଁ ଇଟା ଆଲୁ କୁର୍ମା ବନେଇଦେ ବୋଲିକିନା କହିଲେ ଇ, ତ ଆଲୁ କୁର୍ମା ଟିକେ ବନେଇ ଦଉଛେଁ। ଆରି ଆଲୁ କୁର୍ମା ବନାବି ଆରି ଟମାଟୋ ଫମାଟୋ ପୋଡ଼େଇ ପୁଡ଼ା ଦେବି। ଆର୍ ମୁଇଁ ତାପରେ ଗାଧି ଯିବି। ତାପରେ ଲାଷ୍ଟକେ ଗାଧି ଗୁଧାକିନା ଏଇଲେ ତାପରେ ଘର୍ ବି ସଫା କରବାର୍ ଅଛେ। ପୁରା କପଡ଼ା ଲତା ପୁରା ଗଦା ହେଇଗଲାନା, ତ ସବୁ ଝିକି ଝୁକାକିନା ଆର ଅବସ୍ଥା ହେଇଯାଉଛେ। ତ ଗୋଟେ ସାମାନ ଖୋଜଲା ବେଲକେ ପୁରା ସବୁ ଫିକବାକେ ପଡୁଛେ। ତ ତାକେ ମୁଇଁ ନେଇ ସେ କେନ ଏବେ କହିଛେଁ ଯେ ଆର୍ ନେ ମୁଇଁ ଅଧା ରାନ୍ଧି ଦେସି, ଆର୍ ଗାଧି ଗୁଧା ଯିବି, ଆର୍ ଆଗ ମୁଇଁ କପଡ଼ା ଲତା ସଫା କରବି, ଆର୍ ତାପରେ ନେଇ ସେ କେନୁ ମୁଇଁ ଭାତ ବସାବି। ଆର୍ ଇ ବି କହିଲେ ଯେ ନାଇଁ, ମୁଇଁ ବି ଫ୍ରାଏ ରାଇସ୍ ଖେବି ନା ବେଲେ, ତ ମୁଇଁ ଭେଜ୍ ପଲାଉ ପୁରା କରିଦେବି ଆର୍ ଆଲୁ କୁର୍ମା। ଆର୍ ତାପରେ କାଣା କରବି ଯେ ଦେଖିବି, ଚିପ୍ସ ଫିପ୍ସ ବନେଇଦେବି। ଆର୍ ଆଜି ପୁରା ଫୁଲ୍ ବେଶୀ କାମ ଅଛେ। ତ ଇଆଡ଼େ ସେ ସ୍ୱେଟର୍ ଫୁଇଟର୍ ମାନେ ବି ସବୁ କାଚିଛେଁ, ତ ସବୁ ପ୍ୟାକ୍ କରିକିନା ରଖବାର୍ ଅଛେ। ଆର୍ କପଡ଼ା ଲତା ବି ବିଛିକିନା ପଡ଼ିଥିଲେ ଭଲ୍ ନାଇଁ ଲାଗେ। ତ ଯେତେ କପଡ଼ା ଲତା ହେଇଗଲା ନା ଯେ ନିକେ ଆଗରୁ ଯଦି କମ୍ କମ୍ ବାହାର କରିଥିଲେ ଏତ୍କି ଆର୍ ମାନେ କଷ୍ଟ କରବାର୍ ଲାଗି ନାଇଁ ପଡ଼ିଥିତା। ତାପରେ ଗଦେଇ ଗୁଦା ଦେଇକିନା ନେଇ ସେ କେନୁ, ତାପରେ କିଏ ଗୋଟେ ହେଲ୍ପ କରବାର୍ ଲୋକ୍ ଥିଲେ ନେଇ ସେ କେନୁ ଅଧା ଅଧା ନିଜେ କିଏ ଗୋଟେ ଚଉତି ଦେଲେ ନିଜେ ଥାକ୍ନେ ରଖିଦେଲ। ଆମର୍ ଗାଁ ମନ୍ଥି ହେଟା ଗୋଟେ ସୁବିଧା ହେଇଯାଏସି। ଆର୍ ଇନ ତ କାର୍ ପାଖେ ଏତେ ଟାଇମ୍ ନାଇଁ ନା ଯେ କିଏ ଗୋଟେ ନରେନ୍ ଗୋଟେ ଲୋକର୍ ପାଖେ ନେଇ ବସିଥନ୍ ନା, ଯେତେ ପଇସା ଦେଲେ ବି। ତ ବାଧ୍ୟ ହେଇକିନା ନିଜର୍ଟା ନିଜେ କରବାକେ ପଡୁଛେ। ଆର୍ ତଥାପି ବି ନେଇକେ କେନ୍ ଦିନ କାଣା, କେନ୍ ଦିନ କାଣା କରିକିନା। ଆର୍ ଫ୍ରିଜ୍କେ ବି ପୁରା ଡିପ୍ କ୍ଲିନ୍ କରବାର୍ ଅଛେ। ତ ଫ୍ରିଜ୍ ବି ବେଶୀ ମଇଲା ହେଇଗଲାନ। ତ ଆଜି ହେଟା ମାନକେ ଆର୍ ନାଇଁ କରେ। ଆଜି ଯେତେ କପଡ଼ା ଲତା ସବୁକେ ଖାଲି ପେକ୍ ପାକ୍ କରିକିନା ରଖିଦେବି, ଆର୍ ବାକିଟା ମାନକେ କାଲ୍କେ ଦେଖିବି କାଣା କରବି ଯେ। ଆର୍ ଇଟା ପେନ୍ ରୁକେଇ ଦେଲାକେ ବୋଲୁଛନ୍ ଯେ ଆରି ଏନ୍ତିକିନା ଗୋଟେ ଆଲୁ କୁର୍ମା କରସନ୍ କେ, ପେନ୍ ରୁକେଇ ଦେଲୁ ନା କେତେ ବୋଲୁଛନ୍। ବୋଇଲେ ହଏ ହୋ, ଅଟବା ନା ତାକେ ଢାବି ଦେଲେ। ଆର୍ ମୁଇଁ ତ ସବୁଦିନ ବନାସି ବୋଲିକିନା କହୁଛେଁ ଯେ ହେଟା ସେ ନେଇ ଖାଇବା ଆଗରୁ ପୁରା ହଦରି ଯାଉଥିସନ୍ ନା। ତ ତାପରେ ମାତର୍ ନେଇ ସେ କେନୁ ସମାନ ମୁଇଁ ସବୁଦିନ ରାନ୍ଧୁଛେ, ମୁଇଁ ନି ଜାନବି କେଁ? ଆର୍ ସେ ଦେଖିକିନା ଏକା ହଦରି ଯାଉଛନ୍ ଆଗରୁ ଆଗରୁ। ତ ହଁ, ଛାଡ଼, ଚାଲ। ଆର୍ ଇଟା ଆଲୁ ସିଝୁଥାଉ, ଆର୍ ସେଦିନ ତାପରେ ଯାଇକିନା ଦୁସରା କାମ କାଣା କର୍ସି ମୁଇଁ। ଆର୍ ଜଲ୍ଦି ବି ସରାବାର୍ ଅଛି। ଆର୍ ଇଟା ମୁଇଁ କପଡ଼ା ଲତା ସବୁ ଫୋଲ୍ଡ କରିକିନା ରଖି ରୁଖା ସାରଲି ନା। ଆର୍ ଯେତ୍କି ଥିଲା ସବୁ, ଆର୍ ସବୁ ମାନେ ଝାଡ଼ୁ ଝୁଡ଼ା ବି କଲି। ଆର୍ ସେ ଏସି ଉପର୍ ଫ୍ୟାନ୍ ଫୁନା ମାନେ ବି ବେଶୀ ମଇଲା ହେଇଯାଇଥିଲା, ତ ହେଟା ମାନକେ ବି ଗୋଟେ ଥର ସଫା ସୁତରା କରିଦେସି ନା ବେଲି ଗୋଟେ ସାଙ୍ଗେ ଆର୍ ସବୁ କରିଦେଲି। ଆର୍ ପର୍ଦା ମାନକେ ବି ଧୋଇବି ବୋଲିଥିଲି, ତାପରେ ଇ ବେଲେ ଏକା ସଙ୍ଗେ ସବୁ ନେଇ କର୍ ବେଲେ। ତ ମକେ ବି ଟିକେ ନେଇକେ ସବୁବେଲେ ଟିକେ ସଫା ସୁତରା ନେଇଥିଲେ ଭଲ୍ ନାଇଁ ଲାଗେ। ତ ମାତ୍ର ଗୋଟେ ଦିନ ଯେନ୍ ଦିନ ମୁଡ଼୍ ଥିଲା ଦିନ ନେଇକେ କଲେ ଏକା ଭଲ୍ ଲାଗ୍ସି, ଆର୍ ମୁଡ଼୍ ନେଇ ଥିଲା ଦିନ ଏନ୍ତା କାମ୍ ମାନେ କରି ବି ନେଇ ହୁଏ। ତ ଆଜି ମୁଡ଼୍ ଥିଲା ତ ସବୁ କରବି ନା ବୋଲିଥିଲି, ବାକି ଇମାନଙ୍କର୍ ଲାଗି ନାଇଁ କରିପାରି। ତ ଦେଖ୍ମା, କାଲ୍କେ ଫ୍ରିଜ୍ ଆର୍ ପର୍ଦା ପୁର୍ଦି ମାନେ ଟିକେ ସଫା କରିଦେମୁ। ଆର୍ ଇଟା ମୁଇଁ ଫ୍ରାଏ ରାଇସ୍ ବନଉଛେଁ। ଆର୍ କିଛି ନାଇଁ ନା, ତେଲ୍ ଟିକେ ପକେଇକିନା ହେନ ଖାଲି ପିଆଜକେ ଭାଜି ଦେଇକିନା ଗୋଟା ମସଲା ଟିକେ ପକେଇକିନା, ଭେଜିଟେବୁଲ୍ ପକେଇକିନା, ଚଉଲ୍ ଚୁଲା ପକେଇଦେଲି ଆର୍ ତାକେ ଟିକେ ଭାଜି ଦଉଛେ। ଆର୍ ହେନ ଏକା ଗରମ ମସଲା, ମିଟ୍ ମସଲା, କାଣା କାଣା ଟିକେ ପକେଇକିନା ପାଣି ଦେଇକିନା ଢାବି ଦେବି ନା। ଆର୍ ବେଶୀ ସେ ଅଦା ରସୁଣ ବଟା କାଣା କାଣା ମାନେ ପକାଲେ ଇ ବି ଟିକେ ସେ ସ୍ମେଲ୍କେ ନେଇ ବୁଝନ୍। ତ ମୁଇଁ ସିମ୍ପୁଲ୍ ନେ ଏକା ନେଇ ସେ କେନୁ ଇଏ କାଣା କାଣା ଟିକେ ମସଲା, ହଲ୍ଦି, ନୁନ୍ ଦେଇକିନା ବନେଇ ଦେସି ନା। ତ ବନେଇ ଦେଇଛେଁ। ଆର୍ ତରକାରୀ ଆଲୁ କୁର୍ମା ବନେଇଛେଁ, ଆର୍ ଟମାଟୋ ପୋଡ଼ା ବଡ଼ି ଚଟକା କରିଦେବି, ଆର୍ ଫୁଲକୋବିର ଚିପ୍ସ ଗୋଟେ କରିଦେବି। ଆର୍ ଜେସି ଆଜି ବି ବହୁତ ଲେଟ୍ ହେଲାନା, 1:30 ହେଇଗଲାନା। ଆର୍ ସେମାନେ ସବେ ଗାଧି ଯାଇଛନ୍। ଆର୍ ଗାଧିକିନା ଆସୁ ଆସୁ ମୋର୍ ଭାତ ବି କୁକର୍ ନେ ହେଇଯିବା ନା।
ଆର୍ ଯେନ୍ ଦିନ ଟିକେ କାମ୍ ଥିଲେ ଲେଟ୍ ଏକା ହେସି। ଆର୍ କାଣା କରବେ, ସବୁଦିନ ଯଦି ପରଫେକ୍ଟ ସବୁ ଟାଇମ୍ ନେ ମିଲିଯାଉ ବେଲେ ବି ତ ନାଇଁ ମିଲେ ନା। ତ ଗୋଟେ ଅଧେ ଦିନ ଲେଟ୍ ବି ହେଇଯାଇସି। ଆର୍ ଯେନ୍ ଦିନ କାମ୍ କୁମା ଥିବା ବେଲେ। ଆରେ ମକେ ବି ଆଜି ଟାୟାର୍ଡ଼ ଲାଗିଗଲା ନା, ଆର୍ ଅଧା କପଡ଼ା ଲତା ବି ଅଛେ ତା ଆଇରନ୍ କରବାଟା। ଆର୍ କାମ୍ ଆର୍ କେବେ ବି ନେଇ ସରେ ନା। ଆରି ମାତର୍ ନେଇକେ ହାଉସ୍ ୱାଇଫ୍ ମାନକେ କାଣା କରସ କାଣା କରସ ବୋଲସନ୍, ମାତ୍ର ହାଉସ୍ ୱାଇଫ୍ ମାନଙ୍କର ଏକା ବହୁତ କାମ୍ ଥିସି। ଦିନ ରାତି ଆର୍ କେତେବେଲେ ଛୁଟି ନେଇ ଥାଏ ନା। ଆର୍ ନିଜେ ବି ଆମର୍ ନିଜର୍ ଡ୍ୟୁଟି ପରା ବି ଲାଗିଯିସି, ତ କେତେବେଲେ ବି ନେଇ ସେ କେନ ଆରି ଫୁର୍ସତ୍ ନାଇଁ ମିଲେ ନା। ଆର୍ ଇଟା ସନ୍ଧ୍ୟାର 5 ବାଜଲାନା। ଆର୍ ଟିକେ ଇଟା ସବୁ ମାନେ ଖୁରିଗିନା ଗୁନି ମାଜି ଦେଇକିନା ମୀରା ଗଲାନା, ତ ସବୁ ଖାପି ଖୁପା ଦେଇଥିଲା। ତ ଇଟା ଏବେ ନେଇ ସେ କେନ ସବୁକେ ଉଲେଇ ଉଲା ଦେସି। ଆର୍ ଆଗ ରନ୍ଧା ଘରକେ ଟିକେ କ୍ଲିନ୍ କରିଦେସି, ଆର୍ ତାପରେ ଯାହା କରବାର୍ ଅଛି କରବି। ତ ଏମିତି ମକେ ତ ଇ ସେଲ୍ଫ ଉପରେ ରଖିଦେଲେ ଏକା ମକେ କେନ୍ତା ମୁଡ଼୍ ଦୁଖା ବାହାରି ଯାଉଥିସି ନା। ତ ସେଲ୍ଫ ଉପରେ ଏକା ଗଦେଇ ଦେସି ନା। ଯେତେ ତାକେ କହିଲେ ବି ସେ ଛେଟ୍ନା ନେ ରଖ୍ବୁ ବୋଲିକିନା କହିସି, ଟପ୍ ନେ। ତାକେ ଛୋଟ୍ ଟପ୍ କରିଦେଇଛେ, ସେଥିନେ ନି ରଖିକିନା ସେ ସେଲ୍ଫ ନେ ରଖି ଦଉଥିସି। ତ ସେଲ୍ଫ ନେ ବେଶୀ ପାଣି ପଡ଼ଲେ ବି ହ୍ୱାଇଟ୍ ହ୍ୱାଇଟ୍ ହେଇଯାଉଥିସି। ମୁଇଁ 10 ଥର ପୋଛି ପୋଛି ବୁଲୁଥିସି ଆର୍ ସେ ପାଣି ପାଣି କରୁଥିସି। କେତେ ଥର ହେଲେ ଖାଲି ସକାଳୁ ଉଠଲେ ଖାଲି ଦିନକେ ତିନି ଥର କି ଚାରି ଥର ଖାଲି ବାସନ ଉଲଉଥିବ, ବାସନ ଗ୍ଲାସ୍ ମାନେ ରଖୁଥିବ, କପ୍ ମାନେ ରଖୁଥିବ, ଏନ୍ତା କିନା ଏକା ଦିନ ସରି ଯାଉଥିସି ନା। ଆର୍ ଏଇଟା ସବୁ ବର୍ତନ ମନକେ ଫାଷ୍ଟ ଉଲେଇ ଉଲା ଦେସି। ପୁରା ଆଜି ଦିନ ସାରା ଖାଲି କାମ କରି କରି ପୁରା ଥକି ଲାଗିଗଲା ନା। ତ ଖାଇ ଖୁଆ ସାରିକିନା ଟିକେ ଘଣ୍ଟେ ଶୋଇସି ବଲୁ ବଲୁ ନେଇକେ ପୁରା 5 ବାଜିଗଲା। ଆର୍ ଏଇଟା 5 ବଜେ ଉଠି ଉଠାକିନା ତାପରେ ଏବେ ସବୁ ସାଇଜ୍ କରସି ଆର୍ ଗ୍ୟାସ୍ ଘୁସିକେ ପୋଛିଦେବି, ଆର୍ ତାପରେ ଚା ବନାବି। ଆର୍ ଆଜି କାଣା ମାନେ ସଫା କଲି ମୁଇଁ ଦେଖାବି।
ଆର୍ ଦିନ ସାରା ତ ଖାଲି ଘାଣ୍ଟି ହେଇ ହେଇ ପୁରା ଦିନ ଯାଇଛେ ନା। ତ ଫାଷ୍ଟ ମୁଇଁ ଯେସି ଆର୍ ଗ୍ୟାସ୍ ଘୁସି ସଫା କରିଦେସି, ତାପରେ ନେଇକେ ଚା ଟିକେ ବନାବି, ପିଇବି। ତାପରେ ଡିନର୍ କାଣା ବନାବି ଯେ ତାପରେ ଚିନ୍ତା କରବି କାଣା କାଣା ଡିନର୍ ବନାବି। ରୁଟି ଖାଇବା କି ବାବୁ ଚକେଲ ଖାଇବା କି ମ୍ୟାଗି ଖାଇବା, କାଣା ଖାଇବା ଯେ ଆର୍ ତାର୍ ମୁଡ଼୍ ଉପରେ ରହିସି। ଆର୍ ଭଲ୍ ନାଇଁ ଲାଗ୍ବାର୍ ବୋଲୁଛେ, ତାକେ ବି ଏସିଡ଼୍ ପୁରା ହେଇଯାଇଛେ। ବାହାରର୍ ଜିନିଷ୍ ନେଇ ଖା ବେଲେ ଯାଉଛେ, ବାହାରର୍ଟା ଖାଇ ଦଉଛେ। କହିଲେ ତ ମାନେ ନାଇଁ, କିଛି ନାଇଁ। ଆର୍ ଏବେ ଏଟା ଯେସି ଟିକେ ବାହାରେ ଚାଲ୍ବି ବୋଲୁଛେ। ଆର୍ ଅଧା ଘଣ୍ଟା ଚାଲିକିନା ଏବି ଗୋ ମା, ଆର୍ ମକେ ବି ଭଲ୍ ନାଇଁ ଲାଗ୍ବାର୍ ବୋଲୁଛେ। ତ ମୁଇଁ ହଁ ଯା ହେଲେ ଟିକେ ଭଲ୍ ଲାଗ୍ବା ବୋଲୁଛେ। ଆର୍ ଟିକେ ସନ୍ଧ୍ୟାନେ ଟିକେ ଯେତେ ଖାଲି ପଢ଼ୁଥିଲେ ବି ତ ନାଇଁ ସେ କେନ ବସି ବସିକିନା ସେମାନେ ଇଏ ହେଇଯାଉଛନ୍ ନା। ତ ଟିକେ ବି ଘଣ୍ଟେ ଅଧା ଘଣ୍ଟା ବି ନେଇ ବୁଲଲେ ବି ମାଇଣ୍ଡ ଫ୍ରେଶ୍ ନେଇ ହୁଏ। ଖାଲି ପଢ଼ଲାଟାକେ ପଢ଼ି ପଢ଼ି ବସିଥିଲେ ହେଲେ ଆର୍ କେତେ ଟାଇମ୍ ହେଲେ ଇଚ୍ଛା ଲାଗ୍ବା ସେମନକେ ହେଲେ ପଢ଼ବାର୍ ଲାଗି। ତ ମୁଇଁ ହେଥିର୍ ଲାଗି ହଁ ଯା ହେଲେ ଆର୍ ଟିକେ ବୁଲି ବୁଲାକିନା ଏବୁ ବୋଲୁଛେଁ। ଆର୍ ମୁଇଁ ଏଇଟା ଚା ବନଉଛେଁ, ଚା ବି ନେଇ ପିଏ ବେଲା। ଆର୍ ସେ ଯଉଛେ, ମୁଇଁ ଯେସି କବାଟ ବନ୍ଦ କରିଦେଇକିନା ଏବି। ଆର୍ ଟିକେ ଥା, ମୁଇଁ ଚା ଚିନି ପକେଇ ଦଉଛେଁ ବୋଲଛେଁ, ତ ଜଲ୍ଦି ଆ ଜଲ୍ଦି ଆ ବୋଲୁଛେ। ତ ମୁଇଁ ବି ଯେସି କବାଟ ଦେବି ଆର୍ ତାପରେ ଏ ବି ଚା ସେତ୍କିନେ ଚା ଭଲ୍ କିନା ଫୁଟୁଥାଉ। ଆର୍ ଆଜିର୍ ବ୍ଲଗ୍ ଦେଖିବେ ଆର୍ ଫୁଲ୍ ୱାଚ୍ କରବେ, ଆର୍ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ କରିଦେବେ ଆର୍ ସବସ୍କ୍ରାଇବ୍ ଯେନ୍ ମାନେ ନେଇ କଲାର୍ କରିଦେବେ। ଆର୍ ଦେଖ, ରାତି ସନ୍ଧ୍ୟା ହେଇଗଲା ନା, ସନ୍ଧ୍ୟା କାଣା ରାତି ହେଇଗଲା ନା, 8 ବାଜବା ନା। ଆର୍ ଆଜି ତ କେନ୍ତା କେନ୍ତା କିନା ଟାଇମ୍ ପୁରା ବିତିଗଲା, ଜଣା ଏକା ନାଇଁ ପଡ଼ି।
ଆର୍ ଆଜି ଦିନ ସାରା ଖାଲି ଏ କପଡ଼ା ଲତା ସଜେଇ ସଜେଇକିନା ରଖ୍ଲି, ସବୁ ଟିକେ ସଫା ସୁତରା କଲି, ଭଲ୍ ଲାଗଲା। ତଥାପି ବି ଏତେ ଅଧା ବିଖରିକିନା ପଡ଼ିଛେ ତ ଇଟା ମାନେ ସବୁ ସିଲାବାର୍ ଅଛେ, କେନ୍ଟା ନେଇକେ ଆଇରନ୍ କରବାର୍ ଅଛେ, ଇଟା ମାନେ ସବୁ ରଖିଛେ। ଆର୍ ଆଜି ଦିନ ସାରା ମୁଇଁ ହେଥିର୍ ଲାଗି କିଛି ବ୍ଲଗ୍ ବି ବନେଇ ନି ପାରିନା। ଆର୍ ଏଇଟା ସଫାସୁଫି କଲି, ଆର୍ ଯେତେ ୱେଷ୍ଟଟା ମାନକେ ସବୁ ନେଇକିନା ମାନେ ପ୍ୟାକ୍ କରିକିନା ରଖିଦେଲି ନା। ଆର୍ ଯେତ୍କି ଥିସି ତ ସବୁ ବାହାରୁ ଥିସି ନା। ତ ଯେତ୍କି କପଡ଼ା ତ ବାହାର କରୁଥିବ ବୋଲେ ସେତ୍କି ନେଇ ସେ କେନ ସବୁବେଲେ ମାନେ ୟୁଜ୍ ହେଇଯାଉଥିସି। ୟୁଜ୍ ହେଇଗଲେ ଆର୍ କାଚିକିନା ନେଇକେ ଆର୍ ସବୁକେ ରଖ୍ଲା ବେଲେକେ ବହୁତ ମାନେ ଘର୍ ବି ଅବସ୍ଥା ଦିଶସି ଆର୍ ମେଣ୍ଟେନ୍ କର୍ବା ଲାଗି ବି ବହୁତ କଷ୍ଟ ହେସି। ହେଥିର୍ଲାଗି ଯେତ୍କି ୟୁଜ୍ କର୍ବାଟା ସେତ୍କି ଜିନିଷ୍ ରଖ୍ଲି, ଆର୍ ବାକିଟା ମାନକେ ସବୁ ମାନେ ବେଗ୍ ମନ୍ଥି ଭରିଦେଲି, ଆଲମିରା ମନ୍ଥି ରଖିଦେଲି। ତ ପୁରା ସେଲ୍ଫ ମାନକେ ଖାଲି ହେଇଗଲା କି ନାଇଁ ହେଲେ ବାବୁ ବି ବୁରି ଦଉଛେ, ମୁଇଁ ବି ବୁରି ଦଉଛେ, ହେନ୍ତା କରିକିନା ସବୁଦିନ ସଫା କରି କରି ବି କେୟାର ଲାଗିଗଲାନ। ତ ଆଜି ମୁଇଁ ଫାଇନାଲି ସବୁ ସଫା କଲି, ଆର୍ ଅଧା ଅଛେ ତା। ଆର୍ ଜେସି ଏବେ ଚା ଚୁଇ ପିଇକିନା ଆଗ ବାକିଟା ମନକେ ଆଇରନ୍ ଉରନ୍ ମାରବି, ଆର୍ ତାପରେ ଡିନର୍ କାଣା ବନାବି ଯେ ଦେଖୁଛେ। ଚାଲ, ଚା ବନେଇଛେ ମୁଇଁ ପିଇସି, ଆଉ ତାପରେ ରାତି ନେ କାଣା ଡିନର୍ ବନାବି ମୁଇଁ ପ୍ରସ୍ତୁତି କରୁଛେ। ଆର୍ ଆଜିର ବ୍ଲଗ୍ ମୁଇଁ ଇନ ଏଣ୍ଡ କରୁଛେ। ପ୍ଲିଜ୍ ସବକେ ଯଦି ଭଲ ଲାଗଲା ବୋଲେ ଲାଇକ୍ କରିବେ, ଆର୍ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କଲା ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Bye bye.